ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ପୋଡ଼ପିଠାର ରେସିପି। ରଜ ତ ଆଗକୁ ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ପୋଡ଼ପିଠା ଗୋଟେ ଏମିତି ଡିଶ୍ ଯେଉଁଟାକି ଆମ ଓଡ଼ିଆମାନଙ୍କର ପ୍ରତ୍ୟେକଙ୍କ ଘରେ ଘରେ ରଜରେ ତିଆରି ହୁଏ। ତ ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଦେଖେଇବି କି ଅଳ୍ପ ସମୟରେ କେମିତି ଆମେ ପୋଡ଼ପିଠା ବନେଇକି ରେଡ଼ି କରିପାରିବା, ସେଇଟା ବି ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପଞ୍ଜି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଥିପାଇଁ ଆମକୁ ଦରକାର ଅରୁଆ ଚାଉଳ। ଆପଣଙ୍କ ପାଖରେ ଯେକୌଣସି ବି ଘରର ଅରୁଆ ଚାଉଳ ରହୁ କିମ୍ବା କିଣା ଅରୁଆ ଚାଉଳ, ତାକୁ ଆପଣ ବ୍ୟବହାର କରିପାରିବେ ପିଠାକୁ ବନେଇବା ପାଇଁ। ମୁଁ ଏଠି ଗୋଟେ କପ୍ ଏଇ ମେଜରିଂ କପ୍ରେ ମାପିକି ନେଇଛି। ଆପଣଙ୍କ ସୁବିଧା ଯେଉଁଥିରେ, ଆପଣ ସେଇ ହିସାବରେ କ୍ୱାଣ୍ଟିଟିକୁ ମେଜର କରିକି ନେଇପାରିବେ। ତ ଏଇ ଅରୁଆ ଚାଉଳକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ଆକୁ ଆମେ 6ରୁ 8 ଘଣ୍ଟା ବତୁରେଇକି ରଖିଦେବା। ଆପଣ ଚାହିଁଲେ ରାତି ସାରା ମଧ୍ୟ ଆକୁ ବତୁରେଇକି ରଖିପାରିବେ। ତ ଏଠି ଆମର ଅରୁଆ ଚାଉଳ ବତୁରେଇକି ଭଲ ଭାବରେ କ୍ଲିନ୍ ହେଇକି ରହିଛି। ଏବେ ଚାଲନ୍ତୁ ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ୟାର କନସିଷ୍ଟେନ୍ସି ବି ମଧ୍ୟ ଆପଣଙ୍କୁ ଦେଖାଉଛି, ଏଇଭଳିଆ ହିଁ ଆପଣ ରଖିବେ। ଆଉ ଏଇଭଳିଆକୁ ଚିକଣ କରିକି ଆପଣ ବାଟି ନେବେ, ବିଲକୁଲ ବି ଏଥିରେ ଖଦଡ଼ା ଅଂଶ ରଖିବେନି। ତ ଚାଉଳର ପେଷ୍ଟ ଏଠି ରେଡ଼ି ଅଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି କିଛି ଗୁଜୁରାତି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରି ନେଉଛି। ତ ସେଥିପାଇଁ ମୁଁ ଏଠି ନେଇଛି ଚାରି ଗୋଟି ଗୁଜୁରାତି ଆଉ ତା ସହିତ ମୁଁ ଏଠି ନେଉଛି 15ରୁ 20ଟି ଗୋଲମରିଚ। ଏଇ ଦୁଇଟା ଜିନିଷକୁ ଆମେ ଭଲ ଭାବରେ କୁଟିକି ଗୁଣ୍ଡ କରି ନେବା। ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏଥିରେ ୟୁଜ୍ କଲେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ନିହାତି ୟାକୁ ଆପଣ ବ୍ୟବହାର କରିବେ ଏଥିରେ। ତ ଏଇଟା ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଯିବା ଆମର ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ଗୋଟେ ବାଉଲରେ ଆମର ଚାଉଳର ପେଷ୍ଟକୁ ବାହାର କରି ନେଇଛି। ଏବେ ଏଥିରେ ଆମର ଯାହା ବାକି ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଲା, ତାକୁ ଆଡ଼୍ କରିଦେବା ଚାଲନ୍ତୁ। ତ ପ୍ରଥମେ ଏଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚ ପାନମଧୁରୀ। ତା ସହିତ ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ଏଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଏଠି ମୁଁ କିଛି ନେଇଛି କାଜୁର ଖଣ୍ଡ, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ତା ସହିତ ଏଠି ଦେଇଦେଉଛି କିଛି କିସମିସ୍। ପୋଡ଼ ପିଠାରେ ଯଦି ଖଣ୍ଡ ନଡ଼ିଆ ପଡ଼ିନି, ତେବେ ତା'ର ମଜା ବିଲକୁଲ ବି ଆସିବନି। ତ ଏଥିରେ ଆପଣଙ୍କ ଇଚ୍ଛା ମୁତାବକ ଯେତିକି ପାରୁଛନ୍ତି କ୍ୱାଣ୍ଟିଟି ଖଣ୍ଡ ନଡ଼ିଆ ବ୍ୟବହାର କରିବେ। ମିଠା ପାଇଁ ଏଥିରେ ଆମେ ଗୁଡ଼ ବ୍ୟବହାର କରିବା। ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ, କିନ୍ତୁ ପ୍ରକୃତରେ ଯେଉଁ ପୋଡ଼ପିଠା ବନାଯାଏ, ସେଇଟା ଗୁଡ଼ରେ ହିଁ ତିଆରି ହେଇଥାଏ। ତ ଆପଣ ଆବଶ୍ୟକତା ହିସାବରେ ଗୁଡ଼ ଏଥିରେ ବ୍ୟବହାର କରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମ ଚାଉଳର ବ୍ୟାଟର ସହିତ ଗୁଡ଼ଟା ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଦେଖିପାରୁଛନ୍ତି, ଗୁଡ଼ ଏଠି ଭଲ ଭାବରେ ମିଶିଗଲା ପରେ ଚାଉଳର କଲର୍ଟା କେମିତି ଆସିଯାଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମ ଚାଉଳର ମିଶ୍ରଣ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଖାଇବା ସୋଡ଼ାକୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଜଷ୍ଟ 2 ମିନିଟ୍ ପାଇଁ ଆକୁ ଆମେ ସାଇଡ଼୍ରେ ରଖିଦେବା, ଯେପର୍ଯ୍ୟନ୍ତ ଏଇଟା ଟିକେ ରେଷ୍ଟ ପାଇଁ ଅଛି। ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଘିଅ ନେଉଛି ଆଉ ଘିଅ ଅଳ୍ପ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି କିଛି କଟା ନଡ଼ିଆ ଆଉ କିଛି ଫାଳ କାଜୁକୁ। ଦୁଇଟା ଯାକ ଜିନିଷକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିନେବା। ତ ଏଠି ଆମର ନଡ଼ିଆ ଆଉ କାଜୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇକି କଲର୍ ୟାର ଚେଞ୍ଜ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ନେଇ ନେଇଛି। ପ୍ରେସର କୁକରରେ ମୁଁ ଗରମ କରି ନେଇଛି 2ରୁ 3 ଚାମଚ ଘିଅ। ଘିଅକୁ ମୁଁ ଭଲ ଭାବରେ ପ୍ରେସର କୁକରର ଚାରିପଟରେ ଲଗେଇ ନେଇଛି। ଏବେ ଏଥିରେ ଆମେ ରେଡ଼ି କରିକି ରଖିଥିବା ଆମ ଚାଉଳର ମିଶ୍ରଣକୁ ଢାଳିଦେବା। ଭଲ ଭାବରେ ଚାଉଳର ମିଶ୍ରଣକୁ ଦେଇସାରିଲା ପରେ ଆମେ ଯେଉଁ ଭାଜିକି ରଖିଛନ୍ତି କାଜୁ ଆଉ ନଡ଼ିଆ, ତାକୁ ମଧ୍ୟ ଏଥିରେ ଟପିଂ କରିନେବା। ଏବେ ଆମେ ପ୍ରେସର କୁକରର ଲିଡ଼୍କୁ ଏଥିରେ ଦେଇଦେବା, ଯାହାର କି ମୁଁ ହ୍ୱିସିଲ୍ଟିକୁ କାଢ଼ି ନେଇଛି, ଆପଣ ଏଠି ଦେଖିପାରୁଛନ୍ତି। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ ଆକୁ ଏଇଭଳି ଭାବରେ ଛାଡ଼ିଦେବି। ଆପଣ 5 ମିନିଟ୍ ଛାଡ଼ିଲା ପରେ ଦେଖିପାରିବେ କି ହ୍ୱିସିଲ୍ ପଟ ଦେଇକି ଆମର ଷ୍ଟିମ୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଷ୍ଟିମ୍ ଏଠି ବାହାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ 15 ମିନିଟ୍ ପାଇଁ ୟାକୁ ଆମେ ଏଇ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ତ 15ରୁ 20 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏବେ ଆପଣଙ୍କୁ ୟାର ଲିଡ୍ ବାହାର କରିକି ଦେଖାଉଛି। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। କେତେ ବଢ଼ିଆ ଏଇଟା ଫୁଲିଛି ମଧ୍ୟ।
ପୋଡ଼ପିଠାଟି ଭଲ ଭାବରେ ହେଇଛି ନା ନାହିଁ, ତାକୁ ଟେଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଏମିତି ଛୁରୀକୁ ତା ଭିତରେ ଭରିକି ଦେଖୁଛି। ଦେଖିପାରୁଛନ୍ତି, ଏକଦମ କ୍ଲିନ୍ ଆସୁଛି, ବିଲକୁଲ ବି ଏଥିରେ କିଛି ଲାଗୁନି। ତାମାନେ ଏଇଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଏବେ ଏଠି ଆମେ ଗୋଟେ କାମ କରିବା, ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଥଣ୍ଡା ହେବା ପାଇଁ ୟାକୁ ଯେତିକି ବି ସମୟ ଲାଗୁଛି, ସେତିକି ସମୟ ଆପଣ ଛାଡ଼ିଦେବେ। ତାପରେ ୟାକୁ ଆମେ କାଢ଼ିକି ଦେଖିବା। ତ ଦେଖନ୍ତୁ, ମୁଁ ଏଠି ପୋଡ଼ ପିଠାକୁ ଏମିତି କାଟିକି ବାହାର କରି ନେଇଛି। ଏଠି ଗୋଟେ ପିସ୍। ଏଇଟା ମୁଁ ଏଠି ଗୋଟେ 3 ଲିଟର ପ୍ରେସର କୁକର୍ରେ ବନେଇଥିଲି, ଯାହାର ଏମିତି ମୁହଁଟା ଏମିତି ବେଣ୍ଟ ହେଇକି ଅଛି। କିନ୍ତୁ ଆପଣଙ୍କ ପାଖରେ ଯଦି ଓପନ୍ ମୁହଁ ବାଲା ପ୍ରେସର କୁକର୍ ଅଛି, ସେଇଥିରେ ଆପଣ ଏ ପୋଡ଼ ପିଠାଟିକୁ ପୁରା ଗୋଟା ବାହାର କରିପାରିବେ। କିନ୍ତୁ ଯଦି ଆପଣ ଏଇଭଳିଆ ପ୍ରେସର କୁକର୍ରେ କରୁଛନ୍ତି, ତେବେ ଆପଣ ଏଥିରେ କିଛି ଟେନସନ୍ ନେବାର ନାହିଁ, ଆପଣ ଆକୁ ଏମିତି କାଟିକି ବାହାର କରିପାରିବେ। ଆପଣ ଯେଉଁ ପ୍ରେସର କୁକର୍ରେ ବି ବନାନ୍ତୁ, ଯଦି ଏଇ ପ୍ରୋସେସ୍ ଫଲୋ କରିକି ବନାଉଛନ୍ତି, ତେବେ ଆପଣଙ୍କ ପୋଡ଼ପିଠା ମଧ୍ୟ ଏଇଭଳି ଭାବରେ ହେବ, ଏକଦମ ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି। ଥରଟେ ନିହାତି ଏ ରେସିପିକୁ ଆପଣ ବନେଇକି ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆଜିର ରେସିପି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ କିମ୍ବା ବନ୍ଧୁ ପରିଜନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବାକୁ ମଧ୍ୟ ଜମା ଭୁଲିବେନି। ତ ଏଇଭଳି କିଛି ନୂଆ ଆଉ ସହଜ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye.